ଭବିଷ୍ୟତରେ ଡାକିଲେ ଆମେ ଯିବୁନି, କାହିଁକିନା ଆଉ ତ ୟା ପରେ କିଏ ନେତା ନାହାନ୍ତି। ମୁଁ ଆଗରୁ ବି କହିଥିଲି, ମୋର ଯୋଡ଼ିଏ ନେତା ଆଜି ପର୍ଯ୍ୟନ୍ତ ମୁଁ ଚିହ୍ନିଛି ମୋ ରାଜନୀତି ଭିତରେ, ଜଣେ ହେଉଛନ୍ତି ମୋ ସୁପ୍ରିମୋ, ଯାହାଙ୍କୁ ଆଜି ସାରା ମୁଁ ନୁହଁ ସାରା 4.5 କୋଟି ଓଡ଼ିଆଙ୍କ ଜନମାନସର ଯିଏ ପ୍ରତୀକ, ସେ ହେଉଛନ୍ତି ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ। ଏବଂ ଆଉ ଜଣେ ହେଉଛନ୍ତି ମୋତେ ଯିଏ ରାଜନୀତିରେ ଆଗକୁ ବଢ଼ିବାରେ ଏବଂ ରାଜନୀତି ପ୍ଲସ୍ କର୍ପୋରେଟର ହେବାରେ ଯିଏ ମୋତେ ସହଯୋଗ ଦେଇଛନ୍ତି, ସେ ହେଉଛନ୍ତି ଡକ୍ଟର ପ୍ରଭାତ ବିଶ୍ବାଳ। ପରିସ୍ଥିତି ପଡ଼ିଲେ ନେବାକୁ ପଡ଼ିବ। ଆମକୁ ଯେତେବେଳେ କୌଣସି ଜାଗାରେ ଅଲୋଡ଼ା କରିଦିଆଯାଉଛି, ଆମେ ନିଶ୍ଚିତ ଭାବରେ କିଛି ଷ୍ଟେପ୍ ନେବା ପାଇଁ ଆମକୁ ମାନେ ପରିସ୍ଥିତି ହିଁ ବାଧ୍ୟ କରୁଛନ୍ତି, ଆଉ କ'ଣ।
ଆପଣମାନେ ପ୍ରଭାତ ବିଶ୍ବାଳକୁ ଛାଡ଼ି ପାରିବେନି ତାମାନେ ଜଣାପଡ଼ୁଛି ଯାହା।
ନାଇଁ ଆଜ୍ଞା, ଶୁଣନ୍ତୁ, ପ୍ରଭାତ ବିଶ୍ବାଳ ଆମେ ଗତ ଥର ବି କହିଥିଲୁ, ଆମେ ଏବେ ବି କହୁଛୁ, ସେ ଆମ ସହିତ ଅଙ୍ଗୀକାର ଭାବରେ ଜଡ଼ିତ ଥିଲେ, ଅନେକ ବର୍ଷ ଧରି ଆମେ ତାଙ୍କ ସହିତ କାର୍ଯ୍ୟ କରିଥିଲୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କୌଣସି ଦଳକୁ ଯାଇନାହାନ୍ତି। ଯେପର୍ଯ୍ୟନ୍ତ ଦଳକୁ ଜଣେ ଯାଇନାହାନ୍ତି, ଆମେ ସେତେବେଳେ ଭାଗ ଭାଗ ହେବାର କୌଣସି ଆବଶ୍ୟକତା ନାହିଁ। ଆଜ୍ଞା, ଏ ପ୍ରଶ୍ନ ମଧ୍ୟ ମୁଁ ଉତ୍ତର ଦେଇଛି, କାହିଁକିନା ସେ ମିଟିଂରେ ମୁଁ ଥିଲି, ମୋ ସୌଭାଗ୍ୟ ଯେ ମୁଁ ସେ ମିଟିଂରେ ଥିଲି। ସେ କୌଣସି ଜାଗାରେ କହିନାହାନ୍ତି ମୁଁ ବିଜେପିକି ଯିବି, ମୋ ସହିତ ଚାଲନ୍ତୁ। ବିଭିନ୍ନ ପ୍ରକାର ଆଲୋଚନା ହେଲା ଯେ ଦଳ ବର୍ତ୍ତମାନ କାଢ଼ି ଦେଇଛି। ଆମେ କହିଲୁ ଠିକ୍ ଅଛି, ଆମେ ନବୀନ ବାବୁଙ୍କୁ ଗୁହାରି କରୁଛୁ ଏବଂ ଆମେମାନେ ସମୟ ମାଗି ଆମେମାନେ ସମସ୍ତେ ଲିଖିତ ଆକାରରେ ଦସ୍ତଖତ କରିଦେଇଥିଲୁ ଯେ ପୁନର୍ବିଚାର କରାଯାଉ। ତାକୁ ମଧ୍ୟ ଆମେ ଆଶାବାଦୀ ଅଛୁ, କାଲି ସକାଳେ ପୁନର୍ବିଚାର ନ ହେବ ବୋଲି କାହିଁ କହିବା। ଆମ ଅତୀତରେ ବି ସେମିତି ହେଇଥିଲା, ମେ 29 ଇସ୍ୟୁରେ ପୁଣି ପୁନର୍ବିଚାର କରିଥିଲେ ପ୍ରିୟ ନେତା, ପୁଣି ଦଳକୁ ଆସିଥିଲେ ସେ ଏବଂ ପୁଣି ଦୁଇ ଦୁଇ ଥର ବିଧାୟକ ଭାବରେ ତାଙ୍କ ସୁପୁତ୍ରଙ୍କୁ ଜିତେଇଛନ୍ତି। ତେଣୁ ଏଇ ଧାରାରେ ଆମେ ତିନିଟି ଆସ୍ପେକ୍ଟ ଅଛି, ଆଇଦର ଅର୍ ସେ ପର୍ଯ୍ୟନ୍ତ ଆମେ ସ୍ୱାଧୀନ ଭାବରେ ଅପେକ୍ଷା କରିବା। କିଛି ବ୍ୟକ୍ତି ସେଠୁ କହିଲେ ଠିକ୍ ଅଛି, ଆମେ ସ୍ୱାଧୀନ ଭାବରେ ଅପେକ୍ଷା କରିବା, କିନ୍ତୁ ସ୍ୱାଧୀନ ଭାବରେ ଯଦି ଆମେ ରାଜନୀତିକି ଯିବା ତାହେଲେ ଅନେକ ଅର୍ଥ ହେବ ଯେଉଁଟାକି ଆମ ପାଖରେ ନାହିଁ। ସେମାନେ ବି ସମସ୍ତେ କହିଛନ୍ତି ଆମେ ଆଜ୍ଞା ଏତେ ପଇସା ଦେଇକି ରାଜନୀତି ପାରିବା, ଆମ ପାଖରେ ନାହିଁ ପଇସା।
ବିଜେପିକି ଯିବେ ସେ କର୍ପୋରେଟର କହୁଛନ୍ତି ଜଣେ।
ଆଦୌ କହିନାହାନ୍ତି ପ୍ରଭାତ ବିଶ୍ବାଳ ଯେ ମୁଁ ବିଜେପିକି ଯିବି ଏବଂ ତମେ ଚାଲ, ଏ ଶବ୍ଦ ସେ ଜମା କହିନାହାନ୍ତି। ବିଭିନ୍ନ ଆଲୋଚନା ଭିତରେ କିଏ କହିଲେ ସ୍ୱାଧୀନ ଚାଲନ୍ତୁ, କିଏ କହୁଛନ୍ତି ଆମେ ଯଦି ଦଳ ପରିବର୍ତ୍ତନ କରିବା, ଏଇଭଳିଆ କିଛି।
କର୍ପୋରେଟର ଏମିତି କହିଲେ କେମିତି?
ମୁଁ ଜାଣିନି ଆଜ୍ଞା, ମୁଁ ଆଜି ବି ମୁଁ ତ ଯେଉଁ ମିଟିଂରେ ଥିଲି ମୁଁ ତ ସ୍ପଷ୍ଟ ଭାବରେ କହୁଛି, କୌଣସି ଜାଗାରେ ସେ ସ୍ପଷ୍ଟତାର ସହିତ କହିନାହାନ୍ତି ଯେ ମୁଁ ବିଜେପିକି ଯାଉଛି ଏବଂ ଆପଣମାନେ ଚାଲନ୍ତୁ। ଦେଖନ୍ତୁ ଆଜ୍ଞା, ଆମେ କାଉନସିଲକି ଯାଇଛୁ କଟକ ସହର ବିକାଶ କରିବା ପାଇଁ, କଟକ ସହର ବିନାଶ କରିବା ପାଇଁ ଯାଇନୁ। ତେଣୁ କାଉନସିଲ ହେଉଛି ଗୋଟେ ଡିଫରେଣ୍ଟ, ଏଇଟା ହେଉଛି ରାଜନୀତି, ଏଇଟା ହେଉଛି ଦଳୀୟ କାର୍ଯ୍ୟକ୍ରମ। ୟା ସାଙ୍ଗରେ କାଉନସିଲର କୌଣସି ପ୍ରକାର ସମ୍ପର୍କ ନାହିଁ। ଆମେ ସେଠିକି ଯାଇଛୁ, ଲୋକଙ୍କ ଆଶା ବିଶ୍ୱାସ ଆସ୍ଥା ଭାଜନ ହେଇଛୁ ଏବଂ ଆଗାମୀ ଦିନରେ ଯେହେତୁ ଏଇଟା ଶେଷ ବର୍ଷ ଅଛି, ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ବିଷୟରେ ଅଗ୍ରଗତି ବିଷୟରେ ଆଲୋଚନା କରିବାକୁ ଆମେ ଆଜି ପର୍ଯ୍ୟନ୍ତ 44 ଜଣ କର୍ପୋରେଟର ଯେବେଠୁ ଥିଲୁ, ଦିନେ ବି ଆପଣ ଆମମାନଙ୍କୁ ଦେଖିନଥିବେ ଯେ କୌଣସିଥିରେ ଆମେ କାଉନସିଲରେ କେବେ ଡିଷ୍ଟର୍ବାନ୍ସ କରୁଛୁ। କିନ୍ତୁ ଦୁଃଖର ସହିତ 39ତମ କାଉନସିଲ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଠିକରେ କାଉନସିଲ ଚାଲିପାରିଲାନି। ସେଥିରେ ବି ଆମେମାନଙ୍କର କିଛି ସହଯୋଗ କୌଣସିଥିରେ ଆମେମାନେ ତା ଦେହରେ ଭାଗିଦାର ନାହୁଁ କାଉନସିଲ ନ ଚଲେଇବାରେ।